ଅପରାଧୀମାନଙ୍କ କବଜାରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ସାଇବର ଅପରାଧୀମାନେ ବିଭିନ୍ନ ସମୟରେ ଆକାଉଣ୍ଟକୁ ହ୍ୟାକ୍ କରି ଲୋକମାନଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଆମେ ଶୁଣିଛୁ। ହେଲେ ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପୁରା 23 ଲକ୍ଷ ଟଙ୍କା ଲୁଟି ନେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକାଲି ସାଧାରଣ ଲୋକ ସାଇବର ଠକେଇର ଶିକାର ହେଉଥିବା ନଜିର ରହିଛି। ସଚେତନତା ଅଭାବର ଫାଇଦା ଉଠାଇ ସାଇବର ଅପରାଧୀମାନେ ଲୋକଙ୍କୁ ଟାର୍ଗେଟ କରି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ନେଉଛନ୍ତି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତଥା ସାଂସଦ ସାଇବର ଅପରାଧୀଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ସାଇବର ଅପରାଧୀ ତାଙ୍କୁ ଭୁଆଁ ବୁଲାଇ 23 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଠକେଇର ଶିକାର ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରେନ୍ଦ୍ର ସିଂଙ୍କ ପତ୍ନୀ ତଥା ସାଂସଦ ପରିଣୀତି କୌର। ଅପରାଧୀମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 23 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଝାଡ଼ଖଣ୍ଡର ଜାମତାଡ଼ରେ ରହି ଅପରାଧୀମାନେ ତାଙ୍କ ଆକାଉଣ୍ଟରୁ ଏହି ଅର୍ଥ ଉଠାଇ ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତ ନିଜକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପରିଚୟ ଦେଇ ସାଂସଦ ପରିଣୀତି କୌରଙ୍କୁ ଫୋନ୍ କରିଥିଲେ। ସେ ପରିଣୀତିକୁ କହିଥିଲେ, ଆପଣଙ୍କ ଦରମା ଆକାଉଣ୍ଟକୁ ପଠାଯିବା ନିମନ୍ତେ ତୁରନ୍ତ ATM number ଏବଂ ତା ପଛରେ ଉଲ୍ଲେଖ ଥିବା ସଂଖ୍ୟା ଦିଅନ୍ତୁ, ନଚେତ୍ ଦରମା ଟଙ୍କା ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ଏଥିରେ ବିଶ୍ୱାସ କରି ପରିଣୀତି ଉପରୋକ୍ତ ତଥ୍ୟ ଦେଇଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 23 ଲକ୍ଷ ଟଙ୍କା ଚାଲି ଯାଇଥିଲା। ଏନେଇ ମୋବାଇଲକୁ ମେସେଜ ଆସିବା ପରେ ସେ ଠକେଇର ଶିକାର ହୋଇଥିବା ଜଣାପଡ଼ିଥିଲେ। ଏନେଇ ମୋବାଇଲକୁ ମେସେଜ ଆସିବା ପରେ ସେ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। ପରେ ସେ ପଞ୍ଜାବ ପୁଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପୁଲିସ ତଦନ୍ତ କରି ଝାଡ଼ଖଣ୍ଡର ଜାମତାଡ଼ରୁ ଆତାଉଲ ଆନସାରୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପୂର୍ବରୁ ଝାଡ଼ଖଣ୍ଡ ପୁଲିସ ଅତାଉଲକୁ ମଧ୍ୟ ସାଇବର ଠକେଇ ମାମଲାରେ ଗିରଫ କରିଥିଲା। Bureau report, DTV Odia.